ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛନ୍ ଭଲ ଥିବେ, ଆମେ ଭଲ ଅଛୁଁ। ତ ଚାଲୁନ୍ ଆରମ୍ଭ କର୍ମା ଆଜିର ବ୍ଲଗ୍।
ଇହାଦେ ଟାଇମ୍ ହଉଛେ ସକାଳ 7:30 ବାଜିଛେ। ତ ଦେଖୁନ୍, ମୁଇଁ ଏଇଟା ଜଲାଜଲି ଟିକେ ଝାରୁଛେଁ, ଘର ଦ୍ୱାର ଟିକେ ସଫା ସୁତୁରା କରୁଛେଁ। ଆଜି ମୁଇଁ ଲିଆ ବଡ଼ି ପକାମି ବୋଲିକି ସବୁ ରେଡ଼ି କରିଥିଲି ଲିଆ ଲୁଇ। ତ ବାଦଲ ପାଗ କଲା, ବହୁତ ବାଦଲ କରୁଛେ, ସେଥିର୍ଲାଗି ନାଇଁ ପକେଇନ। ତ ଏଇଟା ମୁଇଁ ଖୁଚୁରା ମୁଚୁରା କାମ ଟିକେ ସାରି ଦଉଛେଁ ଘର ଦ୍ୱାର ସଫା ସୁତୁରାର। ଆଗେ ସବୁ ଘର ଭିତର ମାନକେ ସଫା କରିଦେଇଛେଁ, ତାପରେ ଏଇଟା କରୁଛେଁ ବାରଣ୍ଡା ଆଡ଼କେ। ଇନ ଜଲାଜଲି ଝାରି ସାରିଲା ପରେ ତାପରେ ଘର ଦ୍ୱାର ସବୁ ଝାଡ଼ୁ କରିଦେଲି, ଆଉ ତାପରେ ଏଇଟା ଘର ପୋଛୁଛେଁ। ତ ଏଇଟା ସର୍ଫ ଆଉ ଫିନାଇଲ୍ ଟିକେ ମିଶଉଛେ ପାନି। ଇନ ମୁଇଁ ଗରମ ପାନି କରିଥିଲି ବେଡ଼ସିଟ୍ କାଚବାର୍ ଲାଗି। ଦେଖୁନ୍, ଆମେ ସୂତାର ବେଡ଼ସିଟ୍ ମାନେ ସବୁ ଗରମ ପାନି ହିଁ ସଫା କର୍ସି, ବହୁତ ଭଲ ଲାଗ୍ସି ମତେ। ଇନ ମୋର୍ ସବୁ କାମ୍ ଧାମ୍ ସାରିକରି ମୋର୍ ଗଧା ପଧା ବି ସରିଗଲା, ପୂଜା ପୂଜି ବି କରି କରି ଏଇଟା ମୁଇଁ ଉପରକେ ଆସିଛେଁ କପଡ଼ା ଶୁଖାବାର୍ ଲାଗି। ଇନ ଦେଖୁନ୍, ଆରମ୍ଭ କଲି ମୋର୍ ରନ୍ଧା ବଢ଼ା। ତ ଇନ ମୁଇଁ ତାୱାଟେ ବସେଇଛେଁ ମାଛ ଭାଜବାର୍ ଲାଗି, ଆଉ ବହୁତଟେ ମାଛ ଆଣିଥିଲେ ଆଜି, ତ ସେଥିର୍ଲାଗି 4-5 ତାୱା ଖାଲି ମାଛ ଭଜା କରିଛେଁ ଆଉ ତରକାରୀ କରିଛେଁ। ବହୁତ କମ୍ ତରକାରୀ କଲି, କାହିଁକି ତରକାରୀ ଖାଇବାର୍କେ ଭଲ୍ ନାଇଁ ଲାଗେ, ଭଜାଟା ବହୁତ ଭଲ୍ ଲାଗ୍ସି ଆଉ ରହେସି ବି 4-5 ଦିନ। ମୁଇଁ ଗାଧବାର୍ ଆଗରୁ ମାଛକେ ସବୁ ଧୁଇ ଧୁଆକି ରଖିଦେଇଥିଲି। ତ ଇନ ମୁଇଁ ଅଧା ଅଧା କରି ସାନୁଛେଁ ମସଲାଟା। ନୁନ୍ ଦେଇଛେଁ, ହଳଦୀ ପକେଇଛେଁ, ତାପରେ କଲର୍ ମିର୍ଚା ଟିକେ ପକେଇଛେଁ ଆଉ ମସଲା 2 ଚାମଚ ଦେଇଛେଁ। ମୁଇଁ ଅଲଗା ମସଲା କିଛି ୟୁଜ୍ ନି କରେ, ଏତିକି ହିଁ ୟୁଜ୍ କର୍ସି। ଏଟା ଭଲ ଭାବେ ଦେଖୁନ୍ ମିଶେଇ କରି ତାୱାରେ ଦେଇ ଦେଇଛେଁ। ମାଛ ଭଜାଟା ତେଲରେ ଛାଣିଲେ ଏତେ ଭଲ୍ ନି ଲାଗେ। ଅଧା ଲୋକ୍ ଅଛନ୍ ଛାନି କରି ଖାଏସନ୍, କିନ୍ତୁ ମୁଇଁ ତାୱାରେ ସବୁବେଲେ ଭାଜ୍ସି, କାହିଁକି ମୋତେ ତାୱା ଭଜାଟା ବହୁତ ଭଲ୍ ଲାଗ୍ସି। ଏଇଟା ଗାଁ ମାନକେ ଚୁଇଲରେ ନିଆଁରେ ଆହୁରି ଭଲ୍ ଲାଗ୍ସି। ତ ଦେଖୁନ୍, ମୁଇଁ 5-6 ତାୱା ଭାଜିଥିଲି, କାହିଁକି 3 କେଜି ମାଛ ଥିଲା। ତ 4-6 ପିସ୍ ମୁଇଁ ତରକାରୀ କଲି ଆଉ ବାକିଟା ସବୁ ଭଜା। ବେଲେ ଦେଖୁନ୍ କେତେ ତାୱା ହେଇଥିବା ଯେ ଆଉ କେତେ ଟାଇମ୍ ଲାଗିଥିବା ଯେ ମୋତେ।
ତ ଏଇଟା ଆଉ ଥରେ ମସଲା ସାନୁଛେଁ। ଦେଖୁନ୍ କେତେ ମାଛ ଅଛି ଯେ। ତ ଏଇଟା ଗୋଟେ ତାୱା ବସେଇଛେଁ। ଇନ ମୋର୍ ଭାତ, ଖଟା ଆଉ ଶାଗ୍ ହେଇଯାଇଛେ, ମୁଇଁ ଦେଖେଇ ନାଇଁ ପାରିନ। ମୋର ଆଜି ମାଛରେ ସବୁ ଟାଇମ୍ ପଲେଇଗଲା। ଏଇଟା ତରକାରୀ ଲାଗି ମାଛ ଛାନୁଛେଁ। ଇହାଦେ ଟାଇମ୍ ହଉଛି 4:30। ତ ମୁଇଁ ଏଇଟା ଆସିଛେଁ ଉପରକେ କପଡ଼ା ନେଇ, ଯେନ୍ ଶୁଖେଇଥିଲି ସବୁ। ଘରେ ଯଦି କାମ କରୁଥିବେ ତ ଗୋଟେ ଗୋଟେ କାମ ସବୁବେଲେ ବାହାରୁଥିସି ନ, ତ ଟାଇମ୍ଟା ଜଣା ନାଇଁ ଯାଏ କେତେବେଲେ କେତେ ଟାଇମ୍ ହେସି ଯେ। ଆଉ ଆଜି ସକାଲୁ ମୋର୍ କାମ କରି କରି କେତେବେଲେ ଟାଇମ୍ ଗଲା ମୁଇଁ ଜାନି ବି ନି ପାରିଲି। ଏଇଟା ଦେଖୁନ୍, ଆମର ଘର ସାମ୍ନାରେ ଗୋଟେ ମୁନଗା ଗଛ ଅଛି, ତ ବହୁତ ମୁନଗା ଫଲିଛି ଆଉ ଦେଶୀ ମୁନଗା ବହୁତ ଟେଷ୍ଟ ଲାଗ୍ସି। ହେଲେ କାଁ କରିବେ, ତୁଲି ନାଇଁ ହେବା, ବହୁତ ଡେଙ୍ଗା ଗଛ, ଛାତ ଉପରୁ ବି ପହଞ୍ଚି କରି ଦୁଇ ଚାରିଟା ଏନ୍ତା ତୁଲି ହଉଛେ। ଆଉ ଇନ ଦେଖୁନ୍, ହନୁମାନ ପଟେ ଆସିକରି ଏଇଟା ବସିଛେ, ମୁନଗା ମନ ଇଚ୍ଛା ଖାଉଛେ। ସବୁ ମୁନଗା ଖାଇ ଦଉଛେ, ସବୁ ମଞ୍ଜି ମଞ୍ଜି ଖାଇ ଦଉଛେ ଆଉ ମୁନଗାଟାକେ ପକେଇ ଦଉଛେ। ଆଗେ ମାଜା ଗଛକେ ଗଲା, ମାଜା ଖାଇଲା, ତାପରେ ମୁନଗା ଗଛକେ ଗଲା, ମୁନଗା ଖାଉଛେ ମନ ଇଚ୍ଛା ବସିକରି। ଏଇଟା ମୋର୍ ରାତିର ଖାନା ଏ। ଦେଖୁନ୍, ରୁଟି ଆଉ ଆଲୁ ଭଜା କରିଥିଲି, କାଁ ହେଲେ କି ସବୁ ତ ସକାଳ ତୁନ୍ ତରକାରୀ ସବୁ ଥିଲା, ଭାତ ବି ଥିଲା, ତ ସେଥିର୍ଲାଗି ମୁଇଁ ବେଶୀ କିଛି ନାଇଁ କରିନ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗଲା, ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଏଇନ ମୁଁ ଭିଡ଼ିଓକେ ଏଣ୍ଡ କରୁଛେଁ। ଆପଣଙ୍କୁ ସମସ୍ତଙ୍କୁ ଗୁଡ୍ ନାଇଟ୍।